ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ଆରମ୍ଭ କରିବା ଏରିଥମେଟିକ୍ ପ୍ରୋଗ୍ରେସନ୍ ଅନୁଶୀଳନୀ 3A ର କୋଶ୍ଚିନ୍ ନମ୍ବର 9। ପିଲାମାନେ, ଆମେ ଆରମ୍ଭ କରିବା ପୂର୍ବରୁ ସମସ୍ତେ ଚ୍ୟାନେଲଟିକୁ ଗୋଟିଏ ଗୋଟିଏ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ବର୍ତ୍ତମାନ ଆରମ୍ଭ କରିବା କୋଶ୍ଚିନ୍ ନମ୍ବର 9A। Question କ'ଣ ଦେଇଛି? ଯଦି a equal to 3, d equal to 4, n equal to 10, ତେବେ ଏସ୍ ଏନ୍ କେତେ? ତା ମାନେ କ'ଣ? ପ୍ରଥମ ପଦ ହେଲା 3, ସାଧାରଣ ଅନ୍ତର ହେଲା 4, କେତେ ସଂଖ୍ୟକ ପର୍ଯ୍ୟନ୍ତ ଏନ୍ ହେଲା 10। ଆମେ କ'ଣ କରିବା? ଆର ଯୋଗଫଳ ବାହାର କରିବା ବା ଏସ୍ ଏନ୍ କେତେ। ଆନ୍ସର କେମିତି କରିବା ଦେଖ ପିଲାମାନେ। ଏ ଦେଲା କେତେ? 3। ଡି ଦେଲା କେତେ? 4। ଏନ୍ ଦେଲା କେତେ? 10। ଆମେ ଜାଣିଛେ ଏସ୍ ଏନ୍ ର ସୂତ୍ର କ'ଣ ନା n by 2 into 2a plus n minus 1 into d। ବର୍ତ୍ତମାନ କ'ଣ କରିବା? ଆମେ ମୂଲ୍ୟ ପ୍ରୟୋଗ କରିଦେବା। ଏସ୍ ଏନ୍, ଏନ୍ କେତେ? 10। ଆମେ ଏସ୍ 10 ବାହାର କରିବା। ତାହେଲେ S 10 equal to n ଜାଗାରେ ପକାଇଲେ 10, 10 by 2 into 2a, 2 ଗୁଣନ ଏ ହେଲା କେତେ? 3, 2 ଗୁଣନ 3, ପ୍ଲସ୍ ଏନ୍ ଜାଗାରେ ପକାଇଲେ 10 minus 1 into d ହେଲା କେତେ? 4। ବର୍ତ୍ତମାନ ତା ତଳକୁ ଦେଖ, 10କୁ 2ରେ ଡିଭାଇଡ଼ କଲେ ହେଲା କେତେ? 5 ଇଣ୍ଟୁ 3 ଦୁଗୁଣେ 6 ପ୍ଲସ୍ 10ରୁ 1 ଗଲେ 9 ଇଣ୍ଟୁ 4। ବର୍ତ୍ତମାନ ତା ତଳକୁ ଦେଖ, 5 ରହିଲା, ବନ୍ଧନୀ ଆରମ୍ଭ, 6 ପ୍ଲସ୍ 9 ଚଉକୁ 36। ତା ତଳକୁ ଦେଖ, 5 ଇଣ୍ଟୁ 36 କି 6ରେ ମିଶେଇ ଦେଲେ କେତେ ହେଲା? 42। ବର୍ତ୍ତମାନ 42କୁ 5ରେ ମଲ୍ଟିପ୍ଲାଇ କଲେ ବା ଗୁଣିଲେ କେତେ ହେଲା? 210। ଆନ୍ସର ହେଲା 210। 9 ନମ୍ବର ବି କ'ଣ ଦେଇଛି? ଯଦି a equal to -5, ପ୍ରଥମ ପଦ ହେଲା -5, d equal to -3, ସାଧାରଣ ଅନ୍ତର ହେଲା -3, ତେବେ ଏସ୍ 17 କେତେ? ତାହେଲେ କ'ଣ ହେଲା? ଏ କେତେ କ'ଣ ଆମେ ଜାଣିଲେ? ଏ ଅଛି -5, ଡି ଅଛି -3। କେତେ ବାହାର କରିବାକୁ ପଡ଼ିବ? ଏସ୍ 17 ବା ଏସ୍ 17। ତାହେଲେ ଏନ୍ ହେଲା କେତେ? 17। ଏନ୍ ହେଲା କେତେ? 17। ଆମେ ଜାଣିଛେ ସୂତ୍ର, ଫର୍ମୁଲା କ'ଣ? S n equal to n by 2 into 2a plus n minus 1 into d। ଆମକୁ ବାହାର କରିବାକୁ ପଡ଼ିବ ଏସ୍ 17। ତାହେଲେ 17 by 2 into 2a, a ହେଲା କେତେ? -5, plus n minus 1, n ହେଲା କେତେ? 17 minus 1 into d, d ହେଲା କେତେ? -3। ବର୍ତ୍ତମାନ ଦେଖ, 17 ବାଇ 2 ରହିଲା। ଏଠି କ'ଣ କଲେ? 2 କି ମଲ୍ଟିପ୍ଲାଏ କଲେ -5ରେ, -10, ପ୍ଲସ୍ 17ରୁ 1 ମାଇନସ୍ କଲେ କେତେ ହେଲା? 16 ଇଣ୍ଟୁ -3। ତା ତଳକୁ ଦେଖ, 17 ବାଇ 2 ରହିଲା, -10 ପ୍ଲସ୍ 16 କି -3ରେ ଆମେ କ'ଣ କଲେ? ମଲ୍ଟିପ୍ଲାଏ କଲେ କେତେ ହେବ? -48। ତା ତଳକୁ ଦେଖ, 17 ବାଇ 2 ଇଣ୍ଟୁ ଇଏ କେତେ ହେଲା ନା -10 ମାଇନସ୍ 48 ହେଲା କେତେ? -58। ବର୍ତ୍ତମାନ କ'ଣ କରିବା? ଇଏ ହେଲା 17 by 2 into -58। 2 କି 58ରେ ଭାଗ କଲେ କେତେ ହେଲା? 29। ବର୍ତ୍ତମାନ ରହିଲା କେତେ? 17 into -29 equal to କେତେ ହେବ? ପ୍ଲସ୍ ମାଇନସ୍ ମାଇନସ୍, 17କୁ 29ରେ ଗୁଣିଲେ ହେଲା 493। ହେଲା କ'ଣ ଆନ୍ସର। କ'ଣ ଦେଇଛି? ଯଦି T n equal to 2n minus 1, ତେବେ ପ୍ରଥମ ପାଞ୍ଚଟି ପଦ ଲେଖ। ସେ ଦେଲା ଟି ଏନ୍ ହେଲା ଏତିକି, ଆମକୁ ପାଞ୍ଚଟା ପଦ ବାହାର କରିବାକୁ ପଡ଼ିବ। ଆନ୍ସର କେମିତି କରିବା? ଟି ଏନ୍ ଇକ୍ୱାଲ୍ ଟୁ କେତେ? 2n minus 1। ପ୍ରଥମ ପଦ କ'ଣ ଆମେ ନେବା? ଟି ୱାନ୍। ଟି ୱାନ୍ ହେଲେ କ'ଣ ହେବ? ଏନ୍ ଜାଗାରେ ୱାନ୍ ପକାଇବା। ତାହେଲେ ଟୁ ଇଣ୍ଟୁ ଏନ୍ ଜାଗାରେ ୱାନ୍ ପକାଇଲେ ମାଇନସ୍ ୱାନ୍ କେତେ ହେଲା? ଦୁଇ କେ ଦୁଇ ମାଇନସ୍ ୱାନ୍, ଦୁଇରୁ ମାଇନସ୍ ୱାନ୍ ହେଲେ ଆଉ କେତେ ରହିଲା? ୱାନ୍। ପ୍ରଥମ ପଦ ହେଲା ୱାନ୍। ଆମକୁ ପାଞ୍ଚଟି ପଦ ବାହାର କରିବାକୁ ପଡ଼ିବ। ଟି ଟୁ, ତାହେଲେ ଏନ୍ ଜାଗାରେ କେତେ ପକାଇବା? Two. Two into two minus one equal to କେତେ? Four minus one equal to କେତେ? ଥ୍ରୀ। ଟି ଥ୍ରୀ ବାହାର କରିବା। ଟି ଥ୍ରୀ ହେଲେ two into three minus one, ତିନି ଦୁଗୁଣେ ଛଅ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ କେତେ ହେଲା? Five. T four, two into four minus one equal to କେତେ ହେଲା? ଫୋର୍, ଚାରି ଦୁଗୁଣେ ଆଠ ମାଇନସ୍ ୱାନ୍ ଇକ୍ୱାଲ୍ ଟୁ କେତେ? Seven. T five, two into five minus one equal to କେତେ? ପାଞ୍ଚ ଦୁଗୁଣେ 10 ମାଇନସ୍ ୱାନ୍ ଇକ୍ୱାଲ୍ ଟୁ ନାଇନ୍। ତାହେଲେ ପ୍ରଥମ ପାଞ୍ଚଟି ପଦ କେତେ ହେଲା? 1, 3, 5, 7, 9। ପ୍ରଥମ ପାଞ୍ଚଟି ପଦ 1, 3, 5, 7, 9 ଅଟେ। ଏଇଟା ହେଲା କ'ଣ ନା ଆନ୍ସର। 9 ନମ୍ବର ଡି। 9 ନମ୍ବର ଡି କ'ଣ ଦେଇଛି? ଯଦି T n equal to three n plus two, S 61 ନିର୍ଣ୍ଣୟ କର। ଆମକୁ କ'ଣ ଦେଇଛି? ଟି ଏନ୍ ଦେଇଦେଲା, ଏସ୍ 61 ନିର୍ଣ୍ଣୟ କରିବା। ତାହେଲେ ଟି ଏନ୍ ହେଲା କେତେ? Three n plus two. ଆମକୁ ଏକ୍ସ 61 ନିର୍ଣ୍ଣୟ କରିବାକୁ ହେଲେ ପ୍ରଥମେ ଆମେ କ'ଣ କରିବା ନା ପ୍ରଥମ ପଦ ଏ ବାହାର କରିବା, ସାଧାରଣ ଅନ୍ତର ଡି ବାହାର କରିବାକୁ ପଡ଼ିବ। ତାହେଲେ କେମିତି ବାହାର କରିବା ଦେଖ। ଟି ଏନ୍ ହେଲା three n plus two. T one ବାହାର କରିବା। ତାହେଲେ ଟି ୱାନ୍ କେତେ ନା ଏନ୍ ଜାଗାରେ ୱାନ୍ ପକାଇଦେବା, ଥ୍ରୀ ଇଣ୍ଟୁ ୱାନ୍ ପ୍ଲସ୍ ଟୁ ହେଲା କେତେ? ତିନି କେ ତିନି ପ୍ଲସ୍ ଟୁ, ତିନି ଦୁଇ ପାଞ୍ଚ। ଏ ହେଲା ପ୍ରଥମ ପଦ ପାଞ୍ଚ। T two, three into two plus two equal to କେତେ? Six plus two, eight. T three, three into three plus two କେତେ ହେଲା? ତିନି ତିରିକି ନଅ ଯୁକ୍ତ ଦୁଇ କେତେ ହେଲା? 11। ବର୍ତ୍ତମାନ ପାଞ୍ଚ, ଆଠ, 11 କ'ଣ ଏକ ସମାନ୍ତର ପ୍ରଗତିରେ ଅଛନ୍ତି ବା ଏପିରେ ଅଛନ୍ତି। ଏମାନଙ୍କର ସାଧାରଣ ଅନ୍ତର କେତେ ହେବ ଦେଖ। 11ରୁ ପାଞ୍ଚ ଗଲେ ତିନି, ଆଠରୁ ପାଞ୍ଚ ଗଲେ ତିନି। ସାଧାରଣ ଅନ୍ତର କେତେ ହେଲା? 11ରୁ ଆଠ ଗଲେ ତିନି, ଆଠରୁ ପାଞ୍ଚ ମାଇନସ୍ କଲେ ତିନି। ତାହେଲେ ସାଧାରଣ ଅନ୍ତର ହେଲା ତିନି। ପ୍ରଥମ ପଦ ହେଲା କେତେ ନା ପ୍ରଥମ ପଦ ହେଲା ପାଞ୍ଚ। ଆମେ ଡି ପାଇଲେ ଆଉ ଏ ପାଇଲେ। ବର୍ତ୍ତମାନ ଦେଇଛି ସିଏ କ'ଣ? ଏସ୍ ଆମକୁ ଦେଇଛି ଏସ୍ 61 ବାହାର କରିବାକୁ ପଡ଼ିବ। ଆମେ ଜାଣିଛେ ଫର୍ମୁଲା କ'ଣ? S n equal to n by two into two a plus n minus one into d. ବର୍ତ୍ତମାନ କ'ଣ କରିବା? ଆମେ ଏକ୍ସ 61 ବାହାର କରିବା। ଏକ୍ସ 61 ହେଲା କେତେ? ଏନ୍ ଜାଗାରେ ପକାଇଲେ 61, 61 by two into two a, a ହେଲା ପାଞ୍ଚ ପକାଇଦେଲେ, plus 61 minus one, d ମୂଲ୍ୟ ପକାଇଦେଲେ ଥ୍ରୀ। ବର୍ତ୍ତମାନ କେତେ ହେଲା ଦେଖ ନା 61 by two into ପାଞ୍ଚ ଦୁଗୁଣେ 10 ପ୍ଲସ୍ 61ରୁ ୱାନ୍ ଗଲେ 60 ଇଣ୍ଟୁ ଥ୍ରୀ। ତା ତଳକୁ ଦେଖ, 61 by two into 10 plus ଆକୁ ଗୁଣିଦେଲେ କେତେ ହେଲା? 180। ବର୍ତ୍ତମାନ 61 by two into 180, 10 ମିଶାଇଲେ 190। ବର୍ତ୍ତମାନ କ'ଣ କରିବା? ଏଠି ଟୁ ଯେଉଁ ଅଛି 190କୁ କାଟିଦେଲେ କେତେ? ଡିଭାଇଡ଼ କଲେ 95। ଆଉ ରହିଲା ତାହେଲେ କେତେ? 61 into 95। ବର୍ତ୍ତମାନ ଦୁଇଟାକୁ ମଲ୍ଟିପ୍ଲାଏ କରିବା। ମଲ୍ଟିପ୍ଲାଏ କଲେ କେତେ ହେବ? 5795 ହେଲା ଆନ୍ସର। ବର୍ତ୍ତମାନ ଯିବା କୋଶ୍ଚିନ୍ ନମ୍ବର 9ର ଇ। କୋଶ୍ଚିନ୍ ନମ୍ବର 9ର ଇ କ'ଣ ଦେଇଛି? ଯଦି T n equal to three n minus five, ତେବେ ଏସ୍ 50 ନିର୍ଣ୍ଣୟ କର। ତାହେଲେ ଟି ଏନ୍ କେତେ ଦେଲା? Three n minus one. T one ବାହାର କରିବା। ଟି ୱାନ୍ କେତେ ବାହାରିବ ନା ତିନି ଗୁଣନ ଏକ ମାଇନସ୍ ପାଞ୍ଚ। ତାହେଲେ ତିନି କେ ତିନି ମାଇନସ୍ ଫାଇଭ୍ ଇକ୍ୱାଲ୍ ଟୁ କେତେ ହେଲା? Minus two. T two କେତେ ହେବ? Three into two minus five equal to six minus five equal to one. T three ବାହାରିଲା କେତେ? Three into three minus five equal to nine minus five equal to four. ତାହେଲେ ଇଏ କ'ଣ ହେଲା ନା ଗୋଟିଏ ଏପିରେ ଅଛି। ତାହେଲେ ପ୍ରଥମ ପଦ ହେଲା କେତେ? ମାଇନସ୍ ଟୁ। ସାଧାରଣ ଅନ୍ତର କେତେ ହେବ? କେମିତି ବାହାର କରିବା? ଫୋର୍ରୁ ୱାନ୍ ମାଇନସ୍ କଲେ ହେଲା ଥ୍ରୀ, ୱାନ୍ରୁ ମାଇନସ୍ କଲେ ମାଇନସ୍ ଟୁ, କେତେ ହେବ? ଥ୍ରୀ।
ସାଧାରଣ ଅନ୍ତର ଡି ହେଲା କେତେ? 3। ବର୍ତ୍ତମାନ ଆମେ ଜାଣିଛେ ଫର୍ମୁଲା କ'ଣ ନା S n equal to n by 2 into 2a plus n minus 1 into d। ବର୍ତ୍ତମାନ ଏସ୍ 50 ବାହାର କରିବା। ତାହେଲେ ଆମେ ଏନ୍ ଜାଗାରେ କ'ଣ କରିବା? 50 ପକାଇଦେବା। ତାହେଲେ 50 by 2 into 2 into a ହେଲା କେତେ? -2 plus 50 minus 1 d ହେଲା କେତେ? 3। ବର୍ତ୍ତମାନ କ'ଣ କଲେ? 50 କି ଟୁରେ ଡିଭାଇଡ଼ କରିଦେଲେ, ରହିଲା କେତେ? 25 into 2 minus 2, ଦୁଇଟା ଗୁଣିଲେ କେତେ ହେବ? -4 ପ୍ଲସ୍ 50ରୁ 1 ଗଲେ 49 ଗୁଣନ 3। ବର୍ତ୍ତମାନ ହେଲା କେତେ ନା 25 ଇଣ୍ଟୁ -4 ପ୍ଲସ୍ 49କୁ 3 ଗୁଣିଲେ 147। ତା ତଳକୁ ଦେଖ, 25 ଇଣ୍ଟୁ ଏ ଦୁଇଟା କେତେ ହେବ? 1, 147ରୁ -4 ଗଲେ 143। ବର୍ତ୍ତମାନ 25 କି 143ରେ ଗୁଣିଲେ ହେଲା 3575। ଏଇଟା ହେଲା କ'ଣ ଆନ୍ସର। 9 number F. 9 number F କ'ଣ ଦେଇଛି? ଯଦି T n 2 minus 3 n, ତେବେ ଏସ୍ ଏନ୍ ନିର୍ଣ୍ଣୟ କର। ଆମକୁ କ'ଣ ବାହାର କରିବାକୁ ପଡ଼ିବ? ଏସ୍ ଏନ୍ ନିର୍ଣ୍ଣୟ କରିବାକୁ ପଡ଼ିବ। ଟି ଏନ୍ ଇକ୍ୱାଲ୍ ଟୁ କେତେ? 2 minus 3 n। ତାହେଲେ ଟି ୱାନ୍ ବାହାର କରିବା। ଟି ୱାନ୍ କେତେ ନା ଏନ୍, ଟି ୱାନ୍ ହେଲା ଏନ୍ ଜାଗାରେ ୱାନ୍ ପକାଇବା, 2 minus 3 into 1 କେତେ ହେଲା? 2 minus 3 equal to -1। T two ବାହାର କରିବା। 2 minus 3 into 2, n ଜାଗାରେ ଟୁ ପକାଇଲେ ତାହେଲେ ହେଲା କେତେ? ଟୁ ମାଇନସ୍ ତିନି ଗୁଣେ ଛଅ, ଏଇଟା ହେଲା କେତେ? -4। T three equal to କେତେ? 2 minus 3 into 3 equal to କେତେ? 2 minus 9 equal to -7। ବର୍ତ୍ତମାନ ଇଏ ଗୋଟେ ସମାନ୍ତର ପ୍ରଗତି। ଏଥିରୁ ମାର୍କ କର, ପ୍ରଥମ ପଦ ହେଲା କେତେ? ଏ ହେଲା -1, ପ୍ରଥମ ପଦ -1 ଏ। ବର୍ତ୍ତମାନ ସାଧାରଣ ଅନ୍ତର ବାହାର କରିବା। -7ରୁ -4, -4 ମାଇନସ୍ କଲେ କେତେ ହେବ? -3। -4ରୁ -1କୁ ମାଇନସ୍ କଲେ କେତେ ହେବ? -3। ତାହେଲେ ସାଧାରଣ ଅନ୍ତର ଡି ହେଲା କେତେ? -3। ଆମକୁ ଦେଇଛି କ'ଣ? ଏସ୍ ଏନ୍ ନିର୍ଣ୍ଣୟ କରିବାକୁ ପଡ଼ିବ। ଏସ୍ ଏନ୍ ଇକ୍ୱାଲ୍ ଟୁ କ'ଣ ଫର୍ମୁଲା ଆମେ ଜାଣିଛେ? N by 2 into 2a plus n minus 1 into d। ଆଚ୍ଛା, n by 2 into 2 into a ବାହାରିଲା କେତେ? -1। ଏଠି -1 ପକାଇଲେ plus n minus 1 into d ବାହାରିଲା କେତେ? -3। ତା ତଳକୁ ଲକ୍ଷ୍ୟ କର, n by 2 into 2 minus 1 multiply କଲେ ହେଲା -2 plus n minus 1ରେ କ'ଣ କଲେ? -3 କି ମଲ୍ଟିପ୍ଲାଏ କରିଦେଲେ। ମଲ୍ଟିପ୍ଲାଏ କଲେ କେତେ ହେବ? -3 n plus 3। ତା ତଳକୁ ଲକ୍ଷ୍ୟ କର, n by 2, n by 2 minus 2 ରହିଲା, ୟାକୁ ବନ୍ଧନୀ ଉଠେଇଦେଲେ କେତେ ହେବ ନା -3 n plus 3। ବର୍ତ୍ତମାନ ଏଠି ଲକ୍ଷ୍ୟ କର, ଏନ୍ ବାଇ ଟୁ ଏଇଟା କେତେ ହେଲା? -3 n plus, ଏଇଟା ପ୍ଲସ୍ ଥ୍ରୀ ଅଛି, ଏଇଟା -2 ଅଛି, କଟିଗଲେ କେତେ? ୱାନ୍। ତାହେଲେ -3 n plus 1। ତାମାନେ ତା ତଳକୁ ଦେଖ, ଏନ୍ ବାଇ ଟୁ ଇଣ୍ଟୁ ଏଇଟା ସଜେଇକି ଲେଖିଦେଲେ ୱାନ୍ ମାଇନସ୍ ଥ୍ରୀ ଏନ୍। ଏଇଟା ହେଲା କ'ଣ ଆନ୍ସର? ୱାନ୍ ମାଇନସ୍ ଥ୍ରୀ ଏନ୍ ହେଲା, ଏଇଟା ହେଲା ଆନ୍ସର। 9 ନମ୍ବର ଜି। 9 ନମ୍ବର ଜି କ'ଣ ଦେଇଛି? ଯଦି S n equal to n square, ତେବେ ଟି 15 କେତେ ହେବ? କେମିତି ବାହାର କରିବା? ଦେଖ, S n equal to n square, ତାହେଲେ S n minus 1 equal to n minus ୱାନ୍ର whole square equal to n square plus minus 2 n plus 1। ଆମେ ଜାଣିଛେ କ'ଣ ନା T n equal to S n minus S n minus 1। ଏଇଟା ଆମେ ଜାଣିଛେ ସୂତ୍ର। ତାହେଲେ କ'ଣ କରିବା? ଏସ୍ ଏନ୍ କେତେ? N square minus S n minus 1 ହେଲା କେତେ? N square minus 2 n plus 1। ମୂଲ୍ୟ ପ୍ରୟୋଗ କଲେ ତାହେଲେ କ'ଣ ହେଲା? ଏନ୍ ସ୍କୋୟାର ବନ୍ଧନୀ ଉଠେଇଦେଲେ ଏଇଟା minus n square plus 2 n minus 1। ବର୍ତ୍ତମାନ ଏନ୍ ସ୍କୋୟାରକୁ ଏନ୍ ସ୍କୋୟାର କଟିଗଲା, ଆଉ ରହିଲା କେତେ? 2 n minus 1। ଆଚ୍ଛା, ଟି ଏନ୍ ହେଲା 2n minus 1। ଦେଇଛି କେତେ? ଟି 15 ବାହାର କରିବା। ତାହେଲେ ଟି 15 ହେବ କେତେ? ଏନ୍ ଜାଗାରେ 15 ପକାଇବା। ତାହେଲେ 2 ଇଣ୍ଟୁ 15 ମାଇନସ୍ 1 କେତେ ହେଲା? 15କୁ 2ରେ ଗୁଣିଲେ 30 ମାଇନସ୍ 1 ଇକ୍ୱାଲ୍ ଟୁ କେତେ ହେବ? 29 ହେଲା ଆନ୍ସର୍। 9 ନମ୍ବର ଏଚ୍। 9 ନମ୍ବର ଏଚ୍ କ'ଣ ଦେଲା? ଏକ ଏପିର ଏ ହେଲା 3, ଡି ହେଲା 4, ଏସ୍ ଏନ୍ ହେଲା ଇକ୍ୱାଲ୍ ଟୁ କେତେ? 903। ତେବେ ଏନ୍ କେତେ ବାହାର କରିବା। ଆଚ୍ଛା, ଏପିରେ ଏ ହେଲା 3, ଡି ହେଲା 4, ଏସ୍ ଏନ୍ ହେଲା କେତେ? 903। ଆମେ ଜାଣିଛେ ଫର୍ମୁଲା କ'ଣ? S n equal to n by 2 into 2a plus n minus 1 into d। ବର୍ତ୍ତମାନ କ'ଣ କରିବା? ମୂଲ୍ୟ ପକାଇଦେବା। ମୂଲ୍ୟ ପକାଇଲେ ଏସ୍ ଏନ୍ ହେଲା କେତେ? 903 equal to n by 2 into 2 a, 2 into a ହେଲା 3 plus n minus 1, ଡିର ମୂଲ୍ୟ କେତେ? 4। ପକାଇଲେ ତାହେଲେ କେତେ ହେଲା? 903 equal to n by 2, ଏଇଟା ହେଇଗଲା 3 ଦୁଗୁଣ 6, ପ୍ଲସ୍ 4 ଆଗକୁ ଗୁଣିଦେଲେ 4 ଏନ୍ ମାଇନସ୍ 4। ତା ତଳକୁ ଲକ୍ଷ୍ୟ କର। ତା ତଳକୁ କ'ଣ ହେଲା? 903 equal to n by 2 into କେତେ ହେଲା? 6ରୁ ମାଇନସ୍ 4 ଗଲେ 2 ପ୍ଲସ୍ 4 ଏନ୍। ବର୍ତ୍ତମାନ ତା ତଳକୁ ଲକ୍ଷ୍ୟ କର। 903 equal to 2n plus 4n square। ଏ ଏନ୍ଟାକୁ ଆମେ ଗୁଣିଦେଲେ, ଏନ୍ ବାଇ ଟୁକୁ ଆଦେହରେ ଗୁଣିଦେଲେ ହେଲା କେତେ? 2n plus 4n square by 2। ଆଚ୍ଛା, ତା ତଳକୁ ଲକ୍ଷ୍ୟ କର। ଏ ଟୁଟାକୁ କ'ଣ କଲେ? ଏପଟେ କ'ଣ ହେଇଛି? ଡିଭାଇଡ଼ ହେଇଛି। ଏପଟକୁ ଗଲେ କ'ଣ ହେବ? ମଲ୍ଟିପ୍ଲାଏ ହେଇଯିବ। ମଲ୍ଟିପ୍ଲାଏ କଲେ କେତେ ହେଲା? 1806 equal to 2n plus 4n square। ବର୍ତ୍ତମାନ ଦେଖ, 1806 ଇକ୍ୱାଲ୍ ଟୁ ଏଥିରୁ ଟୁ କମନ୍ ନେଇଗଲେ। ଟୁ କମନ୍ ନେଇଗଲେ ରହିଲା କେତେ? N plus 2n square। ଆଚ୍ଛା, ଏଠି ଟୁ କ'ଣ ହେଇଛି? ମଲ୍ଟିପ୍ଲାଏ ହେଇଛି। ଏପଟକୁ ଗଲେ କ'ଣ ହେବ? ଡିଭାଇଡ଼ ହେଇଯିବ। ତାହେଲେ 1806 divided by 2 equal to n plus 2n square। 1806କୁ 2ରେ ଡିଭାଇଡ଼ କଲେ ରହିଲା କେତେ? 903। 903 equal to n plus 2n square। ଆଚ୍ଛା, 903ଟା ଏପଟେ ଅଛି, ଏପଟକୁ ଗଲେ କ'ଣ ହେବ? ମାଇନସ୍ ହେଇଯିବ। ତାହେଲେ 0 equal to 2n square plus n minus 903, 903। ଆଚ୍ଛା, ଇଏ ଏ ଇକ୍ୱେସନ୍ ଯାହା ଆମେ ୟାକୁ ସଜେଇକି ଲେଖିଦେଲେ କ'ଣ ହେବ? 2n square plus n minus 903 equal to 0। ଏପଟଟାକୁ ଏପଟ ସାଇଡ଼କି ନେଇଗଲେ। ଆଚ୍ଛା, ଆକୁ ଆମେ କ'ଣ କରିବା? ଏନ୍ ବାହାର କରିବା। ତେଣୁ ଆକୁ ଭାଙ୍ଗିଲେ 2n square plus 43n minus 42n minus 903 equal to 0। ଏଥିରୁ କ'ଣ କମନ୍ ନେଲେ? ଏନ୍ କମନ୍ ନେଇଗଲେ। ଏନ୍ କମନ୍ ନେଇଗଲେ 2n plus 43। ଏଥିରୁ କ'ଣ କଲେ? ମାଇନସ୍ 21 କମନ୍ ନେଲେ। ମାଇନସ୍ 21 କମନ୍ ନେଲା ପରେ ରହିଲା କେତେ? 2n plus 43। ଦୁଇଟା ଆକାରରେ କମନ୍ ରହିଲା କ'ଣ? 2n plus 43। ଆମେ କ'ଣ କରିବା? 2n plus 43 into n minus 21 equal to 0। ତାମାନେ 2n plus 43 equal to 0 or n minus 21 equal to 0। ତାହେଲେ ଏଇଟାକୁ ଆଗ ଭାଙ୍ଗ। 2n plus 43 equal to 0। ତାହେଲେ 2n ହେବ କେତେ? Equal to minus 43। N ହେବ କେତେ? Minus 43 by 2। Minus 43 by 2, ଏଟା କ'ଣ? ଅସମ୍ଭବ। ଏଟା ରହିଲା ଅସମ୍ଭବ। N minus 21 equal to 0। ତାହେଲେ ଏନ୍ ହେବ କେତେ? 21। ତାହେଲେ ପଦ ସଂଖ୍ୟା କେତେ? 21। ଏଟା ହେଲା ଆନ୍ସର। 9 ନମ୍ବର I. 9 number I କ'ଣ ଦେଇଛି? ଏକ ଏପିର ଡି ହେଲା 2, S 15 equal to 285, ତେବେ ଏ କେତେ? ତାମାନେ ପ୍ରଥମ ପଦଟା କେତେ ବାହାର କରିବାକୁ ଦେଇଛି। ଆଚ୍ଛା, ଏପିରେ ଡି ହେଲା 2, ଏସ୍ 15 ହେଲା 285, ଏ କେତେ ବାହାର କରିବା? ଆମେ ଜାଣିଛେ ଫର୍ମୁଲା କ'ଣ? S n equal to n by 2 into 2a plus n minus 1 into d। ବର୍ତ୍ତମାନ ଆମେ ମୂଲ୍ୟ ପକାଇଦେବା। କେତେ ପକାଇବା ନା ଏସ୍ 15 ଇକ୍ୱାଲ୍ ଟୁ ସେ ଦେଇଛି କେତେ? ଏସ୍ 15 ଇକ୍ୱାଲ୍ ଟୁ 285। ତାହେଲେ ଏସ୍ 15 ଇକ୍ୱାଲ୍ ଟୁ କେତେ? ଏନ୍ ଜାଗାରେ 15 ପକାଇଲେ 15 by 2 into 2a plus 15 minus 1 ଇଣ୍ଟୁ ଡି ହେଲା କେତେ? 2। ଆଚ୍ଛା, ଏସ୍ 15ର ମୂଲ୍ୟ କେତେ? 285। ଏସ୍ 15 ଜାଗାରେ ପକେଇଦେଲେ 285। ଏସ୍ 15 ଜାଗାରେ ପକେଇଲେ 285 equal to 15 by 2 into 2a plus 15ରୁ 1 ଗଲେ 14 ଗୁଣନ 2। ତା ତଳକୁ ଦେଖ, 285 ଇକ୍ୱାଲ୍ ଟୁ 15 ବାଇ 2, ଏଇଟା ହେଲା କେତେ? 2a plus 14 ଦୁଗୁଣେ 28। ବର୍ତ୍ତମାନ କ'ଣ କରିବା ନା 285 ଇକ୍ୱାଲ୍ ଟୁ 15 ବାଇ 2। ଏଇ 2a ଆଉ 28ରୁ କମନ୍ ନେଇଗଲେ, 2 କମନ୍ ନେଇଗଲେ ଆଉ କେତେ ରହିଲା? 2 କମନ୍ ନେଇଗଲେ ଏ ପ୍ଲସ୍ 14। ବର୍ତ୍ତମାନ କ'ଣ କଲେ? ଏ 2କୁ 2 କାଟିଦେଲେ, ଆଉ କେତେ ରହିଲା ନା 285 ଇକ୍ୱାଲ୍ ଟୁ 15 ଇଣ୍ଟୁ ଏ ପ୍ଲସ୍ 14। ଆଚ୍ଛା, ଏଠି 15 କ'ଣ ହେଇଛି? ଗୁଣା ହେଇଛି। ଏପଟକୁ ଗଲେ କ'ଣ ହେବ? ଭାଗ ହେଇଯିବ। ତାହେଲେ 285 ବାଇ 15 ଇକ୍ୱାଲ୍ ଟୁ କେତେ? ଏ ପ୍ଲସ୍ 14। ବର୍ତ୍ତମାନ 285 କି 15ରେ ଭାଗ କଲେ ରହିଲା କେତେ? 19 equal to a plus 14। ବର୍ତ୍ତମାନ କ'ଣ କରିବା? ଏ 19 କି ଏପଟ ସାଇଡ଼କି ନେଇଯିବା। ତାହେଲେ ଏଠି ରହିଲା କେତେ? 0 equal to a plus 14 minus 19। ତାହେଲେ ଏ କେତେ ହେବ? ତାହେଲେ 0 ଇକ୍ୱାଲ୍ ଟୁ ଏ ଦୁଇଟାକୁ ଇଏ କଲେ ମାଇନସ୍ 5। ବର୍ତ୍ତମାନ ଏ କେତେ ହେବ? ଏ ଇକ୍ୱାଲ୍ ଟୁ ଏ ମାଇନସ୍ 5ଟା ଏପଟକୁ ଗଲେ ହେରି ପ୍ଲସ୍ 5 ହେଇଯିବ। ଏ ଇକ୍ୱାଲ୍ ଟୁ କେତେ? 5। ତାହେଲେ ପ୍ରଥମ ପଦ କେତେ ହେଲା? ଏ ଇକ୍ୱାଲ୍ ଟୁ 5। ଏଇଟା ହେଲା ଆନ୍ସର। ଆଚ୍ଛା, ଫାର୍ଷ୍ଟ ଆମେ ଜାଣିଲେ କ'ଣ? ଟି 15 ହେଲା 30। ତାହେଲେ ଆମେ ଜାଣିଛେ କ'ଣ? T n equal to a plus n minus 1 into d। ତାହେଲେ ଟି 15 କେତେ ହେବ? Equal to a plus n ଜାଗାରେ 15 ପକେଇଲେ minus 1 into d equal to କେତେ? A plus 14 d। T 15 ଦେଇଛି କେତେ? 30। ଟି 15 ଜାଗାରେ ପକେଇଲେ କେତେ? 30। ତାହେଲେ କେତେ ହେଲା? 30 equal to a plus 14 d। ତାହେଲେ ଆକୁ ସଜାଇକି ଲେଖିଦେବା, a plus 14 d equal to 30। ଏଇଟାକୁ ନେଲେ ଇକ୍ୱେସନ୍ 1। ବର୍ତ୍ତମାନ ତାପରେ ଦେଲା କ'ଣ? ଟି 20। ତାପରେ ଦେଲା କ'ଣ? T 20 equal to 50। ତାହେଲେ ଆମେ ଜାଣିଛେ ଫର୍ମୁଲା କ'ଣ? T n equal to a plus n minus 1 into d। ତାହେଲେ ଟି 20 ଇକ୍ୱାଲ୍ ଟୁ କେତେ ହେବ? A plus 20 minus 1 into d। T 20 equal to ତାହେଲେ ଏଇଟା କେତେ ହେଲା? A plus 19 d। T 20 କେତେ ଦେଇଛି? 50। ଟି 20 ଜାଗାରେ ପକେଇଲେ 50 equal to a plus 19 d। ଆକୁ ବର୍ତ୍ତମାନ ସଜେଇକି ଲେଖିଦେବା। A plus 19 d equal to ହେଲା 50। ଏଇଟାକୁ ନେଲେ ଇକ୍ୱେସନ୍ 2। ବର୍ତ୍ତମାନ ଇକ୍ୱେସନ୍ 1 ଆଉ 2କୁ ଆମେ ସଲ୍ଭ କରିବା ବା ସମାଧାନ କରିବା। ସମାଧାନ କଲେ କ'ଣ ହେବ ନା ଏ ଆଉ ଡିର ମୂଲ୍ୟ ବାହାର କରିବା। ତାହେଲେ ଇକ୍ୱେସନ୍ 1 ହେଲା କ'ଣ? A plus 14 d equal to 30। Equation 2 ହେଲା a plus 19 d equal to 50। ବର୍ତ୍ତମାନ ଆମେ କ'ଣ କରିବା? ଇକ୍ୱେସନ୍ 1ରୁ ଇକ୍ୱେସନ୍ 2କୁ ବିୟୋଗ କରିବା। ବିୟୋଗ କଲେ ଏଇ ଚିହ୍ନ ପରିବର୍ତ୍ତନ ହେବ। ଏଇଟା ପ୍ଲସ୍ ଅଛି, ଏଠି ମାଇନସ୍ ହେଲା। ଏଠି ପ୍ଲସ୍ ଅଛି, ଏଇଟା ମାଇନସ୍ କଲେ। ଏଇଟା ପ୍ଲସ୍ ଅଛି, ଏଇଟାକୁ ମାଇନସ୍ କଲେ। ପ୍ଲସ୍ ଏ ମାଇନସ୍ ଏ କ'ଣ ହେଲା? କଟିଗଲା। ବର୍ତ୍ତମାନ ଏଇଟା ହେଲା କେତେ? 14 d minus 19 d। ତାହେଲେ କେତେ ହେବ? Minus 5 d equal to minus 50ରୁ 30 ଗଲେ 20। ମାଇନସ୍ 5 ଡି ହେଲା 20। ତାହେଲେ ଡି ହେବ କେତେ? D equal to minus 20 by minus 5 equal to 4। ବର୍ତ୍ତମାନ ଆମେ ଡି ପାଇଗଲେ 4। ଏ ଡିର ମୂଲ୍ୟକୁ ଇକ୍ୱେସନ୍ 1ରେ ପ୍ରୟୋଗ କଲେ ଆମେ କ'ଣ କରିବା ନା ଏର ମୂଲ୍ୟ ପାଇବା। ତେଣୁ ଇକ୍ୱେସନ୍ 1ରେ ଡିର ମୂଲ୍ୟ ପ୍ରୟୋଗ କରିବା। ଇକ୍ୱେସନ୍ 1 ହେଲା a plus 14 d equal to 30। ତା ତଳକୁ ଦେଖ, a imply that a plus 14 d ଜାଗାରେ ପକେଇଲେ କେତେ? 4। କାହିଁକିନା ଡି ଆମେ 4 ପାଇଲେ। ଇକ୍ୱାଲ୍ ଟୁ କେତେ ହେଲା? 30। ତାହେଲେ ଏ ପ୍ଲସ୍ 14 ଚଉକୁ 56 equal to 30। A equal to କେତେ ହେବ? 30 ମାଇନସ୍ ଏଇଟା ପଟକୁ ଗଲେ minus 56 equal to a equal to ହେଲା କେତେ ନା 26। ଏ ପାଇଲେ 26। ଆମେ ଏର ମୂଲ୍ୟ ପାଇଲେ ମାଇନସ୍ 26 ଏବଂ ଡିର ମୂଲ୍ୟ ପାଇଲେ 4। ଆମକୁ ସେ କହିଛି ଏସ୍ 17 ବାହାର କରିବ। ତାହେଲେ ଏସ୍ 17 କେମିତି ବାହାରିବ? ଫର୍ମୁଲା ଆମେ ଜାଣିଛେ, n by 2, S n equal to n by 2 Into 2a plus n minus 1 into d। ବର୍ତ୍ତମାନ ଏ 17 ବାହାର କରିବା। ତାହେଲେ 17 by 2 into 2 into a ହେଲା କେତେ? ମାଇନସ୍ 26, ପ୍ଲସ୍ ଏନ୍ ହେଲା 17 ମାଇନସ୍ 1 ଇଣ୍ଟୁ ଡି ହେଲା କେତେ? 4। ବର୍ତ୍ତମାନ ଆକୁ ଦେଖ, 17 ବାଇ 2, ବନ୍ଧନୀ ଆରମ୍ଭ, ମାଇନସ୍ 26 କି 2ରେ ଗୁଣିଲେ ମାଇନସ୍ 52, ପ୍ଲସ୍ ଏଇଟା 17ରୁ 1 ଗଲେ ରହିଲା 16 ଗୁଣନ 4। 17 ବାଇ 2, ଏଇଟା ରହିଲା କେତେ? ମାଇନସ୍ 52 ପ୍ଲସ୍ 16 ଚଉକୁ 64। ଆଚ୍ଛା, 17 ବାଇ 2 ଇଣ୍ଟୁ କେତେ? 64ରୁ 52 ଗଲା, କେତେ ହେଲା? 12। ବର୍ତ୍ତମାନ 2 କି 12ରେ ଡିଭାଇଡ଼ କରିଦେଲେ କେତେ ହେଲା? 6। ତାହେଲେ ରହିଲା କେତେ? 17 ଗୁଣନ 6। 17କୁ 6ରେ ଗୁଣିଲେ କେତେ ହେଲା? 102। ତାହେଲେ ଏ 17 ହେଲା କେତେ? 102 ହେଲା ଆନ୍ସର। ଜୟ ହିନ୍ଦ।